ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ନିମନ୍ତେ ଏକାଙ୍କିକା ଫଲ୍ଗୁର କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ଆଲୋଚନା କରିବା। ମୁଁ ତୁମମାନଙ୍କ ପାଇଁ ଚେଷ୍ଟା କରୁଛି, ତୁମମାନଙ୍କର ଅତି ନିକଟତର ହୋଇଗଲାଣି ତୁମର ଟର୍ମ 1 ବୋର୍ଡ଼ ଏକ୍ଜାମିନେସନ୍। ତେଣୁ ଆଶା କରୁଛି ଯେପରି କିଛି ମଧ୍ୟ ତୁମର ତ୍ରୁଟି ତୁମର ଓଡ଼ିଆରେ ନ ରହୁ, ତୁମେମାନେ ସମସ୍ତେ full out of full mark ନେଇ ଆସ, ଏହା ହିଁ ମୋର ଆଶା। ଆଶା କରୁଛି ଆଜିର ଏହି ଅତିରିକ୍ତ ପ୍ରଶ୍ନ ତୁମମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ସୁବ୍ରତ ବାବୁଙ୍କର ସହପାଠିନୀ କିଏ ଥିଲେ? ପିଲାମାନେ, ଏଇ ପ୍ରଶ୍ନ ଯେତେବେଳେ ମୁଁ କହୁଛି, ମୁଁ ପୂର୍ବରୁ ଦେଇଥିବା ତୁମକୁ ତୁମର ସେଇ ଯେଉଁ ଫଲ୍ଗୁର ଭିଡ଼ିଓଟିଏ, ଏଇ ଭିଡ଼ିଓଟି ଉଭୟକୁ ଭଲସେ ଦେଖିବ। ଏମିତି ନୁହଁ ଯେ ତୁମେ ପୂର୍ବ ଭିଡ଼ିଓଟିକୁ ବିଲକୁଲ ଦେଖିବନି। ଏଇଟାରେ କେବଳ ତୁମର ପାଇଁ କିଛି ଅତିରିକ୍ତ ପ୍ରଶ୍ନ ଅଛି। ମୁଁ ତୁମର କିଛି କବି ପରିଚୟରୁ କିଛିଟା ପ୍ରଶ୍ନ ବି ଛାଡ଼ି ଦେଇଥିଲି, ଯେଉଁଟାକି ତୁମର ଫଲ୍ଗୁରେ ମୁଁ ଦେଇନାହିଁ। ଏଇଥିରେ ମୁଁ ତୁମ ପାଇଁ ନେଇ ଆସିଛି। ତେଣୁ ଉଭୟ ତୁମର ପୂର୍ବ ସେଇ ଭିଡ଼ିଓଟି, ଫଲ୍ଗୁର ଭିଡ଼ିଓଟି ଆଉ ଏଇ ଭିଡ଼ିଓ, ଉଭୟକୁ ତୁମେ ଏକାଙ୍କିକାର ପ୍ରଶ୍ନ ଉତ୍ତରକୁ ଅଭ୍ୟାସ ନିମନ୍ତେ ବ୍ୟବହାର କରିବ ବା ଦେଖିପାରିବ। ଓକେ ପିଲାମାନେ, ସୁବ୍ରତ ବାବୁଙ୍କ ସହପାଠିନୀ କିଏ ଥିଲେ? ଏଠାରେ ଅପସନ୍ ଦିଆଯାଇଛି ପୂର୍ବୀ, ପ୍ରୀତି, ବେବି ନା କ୍ୟାପ୍ଟେନ୍ ମହାପାତ୍ର। ତୁମେମାନେ ଜାଣିଛ ସୁବ୍ରତ ବାବୁଙ୍କର ସହପାଠିନୀ। ସହପାଠିନୀ ମାନେ କିଏ ରେ? ସହପାଠିନୀ ମାନେ ସାଙ୍ଗ, ସହପାଠୀ, ସହ, ତୁମ ସହ ଯିଏ ପାଠ କରେ ସହପାଠିନୀ। ପୁଅ ସହପାଠୀ, ଝିଅମାନଙ୍କୁ ସହପାଠିନୀ କହନ୍ତି। ତେଣୁ ସହପାଠୀ, ସହପାଠିନୀ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ତୁମର ଯେମିତି ତୁମ ଇଂଲିଶରେ ମଧ୍ୟ ତୁମର ସେଗୁଡ଼ାକ କରୁଛ, ହଁ କି ନାହିଁ? ଏକବଚନ, ବହୁବଚନ, ସେହିପରି ଭାବରେ ସହପାଠୀ, ସହପାଠିନୀ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ସହପାଠିନୀ ମାନେ ତୁମର ବାନ୍ଧବୀ, ମନେ ରଖିଦିଏ। ତ ପୂର୍ବୀ ହେଉଛି ତୋର ସୁବ୍ରତ ବାବୁଙ୍କର ସହପାଠିନୀ, ଯେଉଁଟାକି ତୁମର ଅପସନ୍ ନମ୍ବର ଏରେ ଅଛି। କେଉଁ ନାଟକ ପାଇଁ ଲେଖକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁଥିପାଇଁ ପିଲାମାନେ? ସେ ଅନେକ ନାଟକ ଲେଖିଥିଲେ, ସେଥିମଧ୍ୟରୁ କାଠଘୋଡ଼ା, ଫଲ୍ଗୁ, ଅରଣ୍ୟ ଫସଲ, ବନହଂସୀ, ଏଗୁଡ଼ିକ ସବୁ ମନୋରଞ୍ଜନ ଦାସଙ୍କର ରଚିତ ନାଟକ ଗୁଡ଼ିକ। ତା ଭିତରୁ କେଉଁ ନାଟକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ଏଗୁଡ଼ିକୁ ମନେ ରଖିବ, ଯଦି ତୁମର ପଡ଼ିଗଲା ତାହେଲେ ତୁମେ କନଫ୍ୟୁଜ୍ ହେଇଯିବ। ଏଇଟା କବି ପରିଚୟରେ ଥାଏ। ମୁଁ ସବୁବେଳେ ସେଥିପାଇଁ ତୁମକୁ କହିଛି, ପ୍ରତିଟି ପାଠର କବି ପରିଚୟକୁ ଭଲସେ ଦେଖିକରି ଯିବ। ବୁଝିପାରୁଛ ପିଲାମାନେ? ଦେନ୍ କେଉଁ ନାଟକ ପାଇଁ ଲେଖକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଅରଣ୍ୟ ଫସଲ, ଯେଉଁଟାକି ତୁମର ଅପସନ୍ ସିରେ ଅଛି। ଅରଣ୍ୟ ଫସଲ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଦେନ୍ ଯିବା, ଦେଖ, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ପିଲାମାନେ, ୟା ପୂର୍ବ କୋଶ୍ଚିନ୍ ତୁମ ପାଇଁ କ'ଣ ଥିଲା? କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ମୁଁ ତୁମକୁ ପୂର୍ବରୁ ମଧ୍ୟ ବୁଝେଇଛି, ତୁମର କାଠ ଗଳ୍ପରେ କେନ୍ଦ୍ର ସାହିତ୍ୟ କାହାକୁ କୁହାଯାଏ ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ କାହାକୁ କୁହାଯାଏ, ଯେଉଁଟାକି ତୁମେ ରାଜ୍ୟସ୍ତରୀୟ କ୍ଷେତ୍ରରେ ପାଉଛ। ଯେହେତୁ ଆମ ରାଜ୍ୟ ଓଡ଼ିଶା, ତ ରାଜ୍ୟସ୍ତରୀୟ କ୍ଷେତ୍ରରେ ଯେଉଁଟା ପାଉଛ ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯାହା ପାଉଛ, ଆଉ କେନ୍ଦ୍ର ତରଫରୁ ସେଠାରେ ଅନେକ ଅନେକ ଷ୍ଟେଟ୍ର, ଅନେକ ରାଜ୍ୟର କବିତା ଗୁଡ଼ିକକୁ ନେଇ ନିଆଯାଇଥାଏ, ସଂକଳନ କରାଯାଏ, ସେଗୁଡ଼ିକୁ ସବୁ ମନୋନୀତ କରି ସେଥିରୁ ଚୟନ କରାଯାଏ କାହାର ସବୁଠାରୁ ଭଲ। ସେଇ ହିସାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟି ଦିଆଯାଏ କେନ୍ଦ୍ର ତରଫରୁ। ବୁଝିପାରୁଛ ତ? କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଫଲ୍ଗୁ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, ବନହଂସୀ। ପିଲାମାନେ, ଏଠି ସେ କେବଳ ଗୋଟେ ଛୋଟିଆ ନାଟକ ଲେଖିଥିଲେ, ଯାହାକି ବର୍ତ୍ତମାନ ଆମେ ପଢ଼ୁଛେ, ଯାହାର ନାମ ହେଉଛି ଫଲ୍ଗୁ। ଏଇ ଫଲ୍ଗୁ ପାଇଁ ହିଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ବୁଝିପାରିଲ? ତେଣୁ ଛୋଟିଆ ନାଟକଟିର ନାମ କ'ଣ, ଏହା ମଧ୍ୟ ଯଦି ତୁମକୁ ପଚାରୁଛି, ତୁମେ କନଫ୍ୟୁଜ୍ ହେବ ନାହିଁ। ହଁ, ମନୋରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ବା ରଚିତ ଛୋଟିଆ ନାଟକର ନାମ ହେଉଛି ଫଲ୍ଗୁ। ବୁଝିପାରିଲ? ଏଇ ଛୋଟିଆ ନାଟକଟି ପାଇଁ ହିଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଅରଣ୍ୟ ଫସଲ ପାଇଁ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଫଲ୍ଗୁ, ଯାହାକି ତୁମର ଗୋଟେ ଛୋଟିଆ ନାଟକ। ବୁଝିପାରିଲ ପିଲାମାନେ? ମନେ ରଖ। ସୁବ୍ରତଙ୍କ ଲେଖାଲେଖିର ପ୍ରେରଣା କିଏ ଥିଲେ? ଆଚ୍ଛା, ସୁବ୍ରତ ବାବୁଙ୍କର ଲେଖାଲେଖିର ପ୍ରେରଣା କିଏ ଥିଲେ? ଏଠାରେ ପ୍ରୀତି ନା ବେବି ନା ପୂର୍ବୀ ନା ଘନଶ୍ୟାମ ବାବୁ? ଏଠାରେ option B, sorry, option C ହେଉଛି ପୂର୍ବୀ, ଯାହାକି ତୁମର ସେଇ ପୂର୍ବୀ ହିଁ ଥିଲେ ଲେଖାଲେଖିର ପ୍ରେରଣା।
ଯେହେତୁ ସେ ସହପାଠିନୀ ଥିଲେ, ଯେହେତୁ ସେ ତାଙ୍କର ଭଲ ବାନ୍ଧବୀ ଥିଲେ, ବନ୍ଧୁ, ସେ ଭଲ ବାନ୍ଧବୀ, ତେଣୁ ସେ ଭଲ ସହପାଠିନୀ। କିଏ ଭଲ ସହପାଠିନୀ? ଯିଏ ତୁମକୁ ଆଗକୁ ଯିବାର ଉତ୍ସାହ ପ୍ରଦାନ କରିଥାନ୍ତି, ଆଗକୁ ଯିବାର ପ୍ରେରଣା ଯୋଗାଇ ଦେଇଥାନ୍ତି, ସେ ହିଁ ତୁମର ଭଲ ବନ୍ଧୁ, ସେ ହିଁ ଭଲ ତୁମର ସହପାଠିନୀ ଅଟନ୍ତି ତୁମମାନଙ୍କ ଜୀବନରେ ମଧ୍ୟ। ସେହିପରି ଭାବେ ସୁବ୍ରତ ବାବୁଙ୍କ ଜୀବନର ସହପାଠିନୀ, ଭଲ ବନ୍ଧୁ ବା ବାନ୍ଧବୀ ସମସ୍ତ କିଏ ଥିଲେ? ପୂର୍ବୀ ଥିଲେ। ସେ ହିଁ ସବୁବେଳେ ସୁବ୍ରତ ବାବୁଙ୍କୁ ଲେଖାଲେଖିରେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଯୋଗାଉଥିଲେ। ସୁବ୍ରତ, ତମେ ବହୁତ ଭଲ ଲେଖୁଛ, ତମେ ଆହୁରି ଲେଖ, ଆହୁରି ଲେଖ, ଆହୁରି ଭଲ କିଛି ଲେଖିବା ପାଇଁ ଚେଷ୍ଟା କର, ତୁମେ ବହୁତ ଭଲ ଲେଖୁଛ ଆଉ ଆଗକୁ ମଧ୍ୟ ବହୁତ ଭଲ ଲେଖିବ ଆଉ ସମାଜର ଜନସମାଜକୁ ନିଜର ଏକ ମୁଖ୍ୟ ସ୍ରୋତରେ, ମାନେ ଭଲ ରାସ୍ତାରେ ଆଣିବାରେ ତୁମର ଏଇ ଲେଖା ଗୁଡ଼ିକ ହିଁ ସହାୟକ ହେବ। ଏହିପରି ଭାବରେ ଅନେକ ଯେଉଁ କଥା ଗୁଡ଼ାକ ଆମେ ଶୁଣିଲେ ମନରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ, ସେହିପରି ଭାବେ ଉତ୍ସାହ ସବୁବେଳେ ସୃଷ୍ଟି କରିବା ପାଇଁ କିଏ ଚେଷ୍ଟା କରିଛନ୍ତି? ପୂର୍ବୀ ଚେଷ୍ଟା କରିଛନ୍ତି ସୁବ୍ରତ ବାବୁଙ୍କର ମନରେ। ଅର୍ଥାତ୍ ସେ ପ୍ରେରଣା ଯୋଗାଉଥିଲେ, ମୋଟିଭେସନ୍ କରୁଥିଲେ, ତୁମେ ଆଗକୁ ଆଗକୁ ବଢ଼ି ଚାଲ। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ। ବଂଶୀ ସ୍ୱରରୁ କାହାର ଝଙ୍କାର ଭାସି ଆସୁଥିଲା? ବଂଶୀ ସ୍ୱରରୁ କାହାର ଝଙ୍କାର ଭାସି ଆସୁଥିଲା? ପିଲାମାନେ, ମୁଁ ଏଠି ଟିକେ ତୁମକୁ କହିଦିଏ, ବଂଶୀ ବଜାଉଥିଲା କିଏ ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ। ତୁମେ ତ ଜାଣିଛ, ଘନଶ୍ୟାମ ବାବୁଙ୍କର ମଝିଆ ପୁଅ, ଯାହାକୁ କି ଯାହାର ଏକା ଜିଦ୍ ଥିଲା ଯେ ସୁବ୍ରତ ବାବୁ ଲେଖୁଥିବା ସେଇ ପେନ୍ଟି ହିଁ ମୋର ଦରକାର। ଆଉ ପ୍ରୀତି ତାକୁ 10 ଟଙ୍କାରେ, ହଁ, ପ୍ରୀତି ତାକୁ 10 ଟଙ୍କାରେ ଅତିଥି ସତ୍କାର ନିମନ୍ତେ କିଛି ସଉଦା ନଥିବାରୁ 10 ଟଙ୍କାରେ ସେଇ ପେନ୍ଟିକୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ ଦେଇଥିଲେ। ଯେହେତୁ ତାଙ୍କ ମଝିଆ ପୁଅଙ୍କର ସେଇଟା ରିକ୍ୱାରମେଣ୍ଟ ଥିଲା, ଆବଶ୍ୟକତା ଥିଲା, ତେଣୁ ଦେଇ ଦେଇଥିଲେ। ତା ପରଠୁ ସେ ଯେତେବେଳେ ବି, ଆଚ୍ଛା, ସେ ପେନ୍ଟି ଦେଇଥିଲେ କିଏ? ସେ ପେନ୍ଟି ଦେଇଥିଲେ କିଏ? ସେ ଯେଉଁ ଗାଢ଼ ନେଳି ରଙ୍ଗର ପେନ୍ଟି କିଏ ଦେଇଥିଲେ ସୁବ୍ରତ ବାବୁଙ୍କୁ? ସେଇଟା ପୂର୍ବୀ ଦେଇଥିଲେ। କେତେବେଳେ ଦେଇଥିଲେ? ବିବାହ ପୂର୍ବରୁ ଦେଇଥିଲେ। ଯେହେତୁ ତାଙ୍କୁ ସେ ଅତି ଭଲ ପାଉଥିଲେ, ସେ ପ୍ରେରଣାର ଉତ୍ସ ଥିଲେ, ତେଣୁ ସେ ଆଗକୁ ଆଗକୁ ଆହୁରି ଲେଖନ୍ତୁ ଏହା ଭାବି ସେ ତାଙ୍କୁ କଲମଟିଏ ଉପହାର କରିଥିଲେ। କିଏ ଉପହାର କରିଥିଲେ? ପୂର୍ବୀ ସୁବ୍ରତଙ୍କୁ ଉପହାରଟିଏ ଦେଇଥିଲେ। କିନ୍ତୁ ପ୍ରୀତି ନ ଜାଣି ସେଇ ପେନ୍ଟିକୁ ଘନଶ୍ୟାମ ବାବୁଙ୍କ ମଝିଆ ପୁଅର ଜିଦ୍ ସକାଶେ ସେଇଟାକୁ ସେ ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ, ନିଜର ଅଭାବକୁ ଦୂର କରିବା ପାଇଁ, ଅର୍ଥାତ୍ ଅତିଥି ସତ୍କାର କରିବା ନିମନ୍ତେ ସେ ପେନ୍ଟିକୁ ସେ ବିକ୍ରି କରିଦେଇଛନ୍ତି ଘନଶ୍ୟାମ ବାବୁଙ୍କର ସ୍ତ୍ରୀଙ୍କ ନିକଟକୁ। ହଁ କି ନାହିଁ? ତ ତେଣୁ ଏଇଟା ଦେଲା ପରେ ସେ ସବୁବେଳେ ଯେତେବେଳେ ବି ଘନଶ୍ୟାମ ବାବୁଙ୍କର ମଝିଆ ପୁଅର ସେଇ ବଂଶୀ ସ୍ୱନ ଶୁଣନ୍ତି, ସେ ପୂର୍ବୀର କଥାକୁ ହିଁ ମନ ପକାନ୍ତି। ସେ ପୂର୍ବୀର କଥା ହିଁ ତାଙ୍କର ମନରେ ସ୍ମରଣରେ ଆସିଯାଏ। ବୁଝିପାରିଲ? କାରଣ ବର୍ତ୍ତମାନ ପୂର୍ବୀର ପେନ୍ ସୁବ୍ରତ ବାବୁଙ୍କ ପାଖରେ ନାହିଁ। ବର୍ତ୍ତମାନ ପୂର୍ବୀର ପେନ୍ କାହା ପାଖରେ ଅଛି? ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ନିକଟରେ। ତେଣୁ ଯେତେବେଳେ ସେ ବଂଶୀ ବଜାଏ, ତାହାର କାହାର ଝଙ୍କାର ଆସିଯାଏ, ଅର୍ଥାତ୍ ଝଙ୍କାର ସେଇ ଯେଉଁ ଧୁନ୍, ସେ ଯେଉଁ ଧୁନ୍ ଆସେ, ତାର ଯେଉଁ ସାଉଣ୍ଡଟା, ତୁମେ ଯେତେବେଳେ ବଂଶୀ ବଜାଉଛ, ବଂଶୀ ବଜାଇବାର ଯେଉଁ ଧୁନ୍ଟା ଆସେ ଝଙ୍କାରରେ, ସେ ସବୁବେଳେ ଖାଲି ପୂର୍ବୀକୁ ହିଁ ମନେ ପକାଉଥିଲେ। କାହାକୁ ମନେ ପକାଉଥିଲେ? ପୂର୍ବୀକୁ ହିଁ। କାହିଁକି? ପୂର୍ବୀ ଦେଇଥିବା ଉପହାରଟି ବର୍ତ୍ତମାନ ଘନଶ୍ୟାମ ବାବୁଙ୍କର ମଝିଆ ପୁଅଙ୍କ ନିକଟରେ ଅଛି। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ତୁମେ ଆନ୍ସରଟି କହିପାରିବ। ବଂଶୀ ସ୍ୱରରୁ କାହାର ଝଙ୍କାର ଭାସି ଆସୁଥିଲା? ଘନଶ୍ୟାମ ବାବୁଙ୍କର, ପ୍ରୀତିଙ୍କର, ପୂର୍ବୀର ନା କେବଳ ବଂଶୀର? ବଂଶୀର ତ ବଂଶୀର ସ୍ୱନ, କିନ୍ତୁ ଝଙ୍କାର ଅର୍ଥାତ୍ ସେଇ ଯେଉଁ ସ୍ୱନ ସହିତ ସେ କାହାକୁ ସ୍ମରଣ କରୁଥିଲେ, କାହାକୁ ସେ ମନେ ପକାଉଥିଲେ, କାହାର ଝଙ୍କାର ତାଙ୍କ କାନରେ ଗୁଞ୍ଜରଣ ହେଉଥିଲା, ସେଇ ପୂର୍ବୀ କଥାକୁ ସେ ସ୍ମରଣ କରିଦେଉଥିଲେ। ଅର୍ଥାତ୍ ଅପସନ୍ ସି ଏଠାରେ ତୁମର ପୂର୍ବୀ ହେବ ତାର ସଠିକ୍ ଆନ୍ସର। କିଏ ବଂଶୀ ବଜାଉଥିଲା? ଘନଶ୍ୟାମ ବାବୁ ବଜାଉଥିଲେ ନା ଘନଶ୍ୟାମ ବାବୁଙ୍କର ବଡ଼ ପୁଅ ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ? ଏଠାରେ ତିନୋଟି ଅପସନ୍ ଦେଇଛି। ଅପସନ୍ ନମ୍ବର ଗ ବା ସି ତୁମର ମଝିଆ ପୁଅ ହେଲା। ଦେନ୍ ଦେଖିବା ନେକ୍ସଟ। ପୂର୍ବୀ କାହାକୁ ବିବାହ କରିବାକୁ ଚାହୁଁଥିଲେ? ମୁଁ ପୂର୍ବରୁ ବି କହିଛି, ପୂର୍ବୀ କାହାକୁ ବିବାହ କରିବାକୁ ଚାହୁଁଥିଲେ? ଦେଖ, ଯେହେତୁ ସେ ସହପାଠିନୀ ଥିଲେ, ସେ ଜଣେ ଭଲ ବାନ୍ଧବୀ ଥିଲେ ସୁବ୍ରତ ବାବୁଙ୍କର, ସେ ସଦାସର୍ବଦା ସୁବ୍ରତ ବାବୁଙ୍କର ନିକଟତର ଥିଲେ ଏବଂ ସୁବ୍ରତ ବାବୁଙ୍କର ପ୍ରେରଣା ଦାୟିକା ଥିଲେ, ସେ ପ୍ରେରଣା ଦେଉଥିଲେ। ତେଣୁ ସେ ଚାହୁଁଥିଲେ ଯେ ସୁବ୍ରତ ବାବୁଙ୍କୁ ମୁଁ ଯଦି ବାହା ହୁଅନ୍ତି, ତାହେଲେ ତାଙ୍କର ଲେଖା ଜୀବନ, ଯେଉଁ ଲେଖକ ଜୀବନଟିକୁ ଅତି ସରସ ଓ ସୁନ୍ଦରମୟ କରିଦେଇଥାନ୍ତି, ଆଉ ସେ ଅନେକ ଏପରି ଭାବରେ ଲେଖିଥାନ୍ତି ଯାହାକୁ ପଢ଼ି ମୁଁ ଯେପରି ଭାବେ ଖୁସି ହେଉଛି, ଅନ୍ୟମାନେ ମଧ୍ୟ ସେହିପରି ଭାବେ ଖୁସି ହୁଅନ୍ତେ। ତେଣୁ ସେ ସୁବ୍ରତ ବାବୁଙ୍କୁ ବାହା ହେବା ପାଇଁ ଚାହୁଁଥିଲେ।
କିନ୍ତୁ ସୁବ୍ରତ ବାବୁ ନିଜେ ନିଜ ତରଫରୁ ମନା କରିଦେଇଥିଲେ। ତ ପୂର୍ବୀ କାହାକୁ ବିବାହ କରିବାକୁ ଚାହୁଁଥିଲେ? ସୁବ୍ରତ ବାବୁ ନା କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ଉଭୟଙ୍କୁ ନା କେଉଁଠି ବି ନୁହଁ? ଏଠି ଅପସନ୍ ଏ, ସୁବ୍ରତ ବାବୁଙ୍କୁ। କିନ୍ତୁ ସେ ବାହା ହେଇଥିଲେ କାହାକୁ ପିଲାମାନେ? ଚାହୁଁଥିଲେ ସୁବ୍ରତ ବାବୁଙ୍କୁ, କିନ୍ତୁ ତ ବାହା ହେଇନଥିଲେ ନା ସୁବ୍ରତ ବାବୁଙ୍କୁ। ବାହା ହେଇଥିଲେ କାହାକୁ? କ୍ୟାପ୍ଟେନ୍ ମହାପାତ୍ରଙ୍କୁ। ହେଲା। ସୁବ୍ରତ ବାବୁ କି ଚାକିରି କରୁଥିଲେ? ବର୍ତ୍ତମାନ କଲେଜର ଅଧ୍ୟକ୍ଷ ଥିଲେ ନା କଲେଜର ଅଧ୍ୟାପକ ଥିଲେ ନା କଲେଜର ପିଅନ ଥିଲେ ନା ବିଦ୍ୟାଳୟର ଶିକ୍ଷକ ଥିଲେ? ସେ କଲେଜର ଅଧ୍ୟାପକ ଥିଲେ, ଅର୍ଥାତ୍ ଲେକ୍ଚର ଥିଲେ। ବୁଝିପାରିଲ? ଦେଖ, ସୁବ୍ରତ ବାବୁ କି ଚାକିରି କରୁଥିଲେ? କଲେଜର ଅଧ୍ୟାପକ। ଯଦି ତୁମକୁ ଏଠି ପଚାରିବ କ୍ୟାପ୍ଟେନ୍ ମହାପାତ୍ର କି ଚାକିରି କରୁଥିଲେ, କି ଚାକିରି, ବୁଝିପାରୁଛ? କି ଚାକିରି କରୁଥିଲେ? ପୂର୍ବରୁ କି ଚାକିରି କରୁଥିଲେ ପଚାରିଲେ, ମିଲିଟାରୀରେ ଚାକିରି କରୁଥିଲେ। ତେଣୁ ତାଙ୍କର କ୍ୟାପ୍ଟେନ୍ ବୋଲି ତାଙ୍କର ଏକ ଉପାଧି ରହିଯାଇଛି। ବୁଝିପାରିଲ? କ୍ୟାପ୍ଟେନ୍ ମହାପାତ୍ର। କିନ୍ତୁ ବର୍ତ୍ତମାନ କ'ଣ ଚାକିରି କରନ୍ତି ନା କଣ୍ଟ୍ରାକ୍ଟରୀ କରନ୍ତି। ବୁଝିପାରିଲ ପିଲାମାନେ? କନଫ୍ୟୁଜ୍ ହେବ ନାହିଁ, ହେଲା? ପ୍ରଶ୍ନଟିକୁ ଭଲସେ ଦେଖିବ କ'ଣ ଲେଖାଯାଇଛି। ଦେନ୍ ଦେଖିବା, ମୁଁ ପୂର୍ବରୁ ତୁମକୁ ଦେଇଥିବା ଭିଡ଼ିଓରେ ମୁଁ ସବୁ ଆଲୋଚନା କରିଛି। ତୁମେମାନେ ଯଦି ଦେଖିନାହ ସେଇ ଭିଡ଼ିଓଟିକୁ, ଦୟାକରି ସମସ୍ତେ ସେଇ ଭିଡ଼ିଓଟିକୁ ଦେଖିନିଅ। ମୁଁ ବହୁତ ସୁନ୍ଦର ଭାବରେ ସେଇଥିରେ ଡିସ୍କ୍ରାଇବ୍ କରିଛି, ବର୍ଣ୍ଣନା କରିଛି। ଆଶା କରୁଛି ତୁମେମାନେ ଏକାଙ୍କିକାରେ ଗୋଟିଏ ବି ମାର୍କ କମ୍ ଆଣିବ ନାହିଁ। ଚલો ଦେଖିବା ନେକ୍ସଟ। ସୁବ୍ରତ ବାବୁ କି ଚାକିରି କରୁଥିଲେ ବର୍ତ୍ତମାନ ଆମେ ଡିସ୍କସନ୍ କରିଗଲେ। ପୂର୍ବୀ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? ପୂର୍ବୀ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? ପ୍ରୀତି ନା ଘନଶ୍ୟାମ ବାବୁ ନା ସୁବ୍ରତକୁ ନା କ୍ୟାପ୍ଟେନ୍ ମହାପାତ୍ରଙ୍କୁ? ପୂର୍ବୀ ତ ବାହା ହେଇଥିଲେ କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ତାଙ୍କୁ ତ ଭଲ ପାଉଥିଲେ, ମାନେ ସ୍ୱାମୀ ହିସାବରେ ଭକ୍ତି କରୁଥିଲେ କ୍ୟାପ୍ଟେନ୍ ମହାପାତ୍ରଙ୍କୁ, କିନ୍ତୁ ଦେବତା ସଦୃଶ୍ୟ ପୂଜା କରୁଥିଲେ ସୁବ୍ରତ ବାବୁଙ୍କୁ। କାହିଁକି? ସେ ସଦାସର୍ବଦା ସୁବ୍ରତ ବାବୁଙ୍କର ଲିଖିତ ବହି ଲେଖା, ସୁବ୍ରତ ବାବୁଙ୍କ ଦ୍ୱାରା ଲେଖା ହୋଇଥିବା ସମସ୍ତ ଲେଖନୀକୁ ସେ ପଢ଼ୁଥିଲେ। ତାଙ୍କ ଦ୍ୱାରା ଲିଖିତ ବହି ଗୁଡ଼ିକୁ ହିଁ ସେ ପଢ଼ୁଥିଲେ। ତେଣୁ ସେ ପ୍ରତି ଧାଡ଼ିରେ ସେ କାହାକୁ ଦେଖୁଥିଲେ? ସୁବ୍ରତ ବାବୁ ହିଁ ଦେଖୁଥିଲେ। ତ ସେ ସବୁବେଳେ ତାଙ୍କୁ ହିଁ ଦେବତା ସଦୃଶ୍ୟ ମଣୁଥିଲେ। ବୁଝିପାରିଲେ ପିଲାମାନେ? ଅପସନ୍ ସି, ସୁବ୍ରତ ବାବୁ। ଦେନ୍ ଦେଖିବା ନେକ୍ସଟ, ପୂର୍ବୀ କିପରି ମୃତ୍ୟୁବରଣ କରିଥିଲେ? ଏଠାରେ ଦେଖ, ପୂର୍ବୀ କିଏ ଥିଲେ? ପୂର୍ବୀ ଥିଲେ ସୁବ୍ରତ ବାବୁଙ୍କର ବାନ୍ଧବୀ। ପୂର୍ବୀ ଆଉ କିଏ ଥିଲେ? କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀ। ପୂର୍ବୀ ଆଉ କିଏ ଥିଲେ? ବେବୀଙ୍କର ମା। ବୁଝିପାରିଲ ବେବୀ କିଏ? ତାହେଲେ ଜାଣିପାରିଲ, ପୂର୍ବୀ ଆଉ କ୍ୟାପ୍ଟେନ୍ ମହାପାତ୍ରଙ୍କର ଝିଅ ହେଉଛି ବେବୀ। ବର୍ତ୍ତମାନ ପୂର୍ବୀ ଯିଏକି ସୁବ୍ରତ ବାବୁଙ୍କର ବାନ୍ଧବୀ ଥିଲେ, କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀ ଥିଲେ, ସେ କିପରି ମୃତ୍ୟୁବରଣ କରିଥିଲେ ବର୍ତ୍ତମାନ ଦେଖିବା। ସଡ଼କ ଦୁର୍ଘଟଣାରେ, ଟ୍ରେନ୍ ଦୁର୍ଘଟଣାରେ, ପ୍ଲେନ୍ ଦୁର୍ଘଟଣାରେ ନା ନୌକା ଦୁର୍ଘଟଣାରେ? ପିଲାମାନେ, ସେ ସଡ଼କ ଦୁର୍ଘଟଣାରେ ହିଁ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସଡ଼କ ଦୁର୍ଘଟଣା ପରେ କିଛି ଦିନ ସେ ହସ୍ପିଟାଲରେ ରହିଛନ୍ତି, ତାପରେ ସେ ମୃତ୍ୟୁବରଣ କରିଛନ୍ତି। ତ କହିବାକୁ ଗଲେ ସେ ସଡ଼କ ଦୁର୍ଘଟଣାରେ ହିଁ ମୃତ୍ୟୁବରଣ କଲେ, ହଁ କି ନାହିଁ? ସୁବ୍ରତ ଓ ପ୍ରୀତିଙ୍କ ଦାମ୍ପତ୍ୟ ଜୀବନ କେତେ ବର୍ଷର? ପିଲାମାନେ, ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର ନା 8 ବର୍ଷର, 7 ବର୍ଷର, 8 ବର୍ଷର, 12 ବର୍ଷର, 10 ବର୍ଷର। ତାଙ୍କର ଜୀବନ, ଦାମ୍ପତ୍ୟ ଜୀବନ ଅର୍ଥାତ୍ ବାହା ହେଇକିରି କେତେ ବର୍ଷ ହେଲା, ବୁଝିପାରୁଛ? ଏଠି 8 ବର୍ଷର, ଯେଉଁଟାକି ତୁମ ଅପସନ୍ ବିରେ ଅଛି। ଯଦି ତୁମକୁ ଏଠି ପଚାରିବ କ୍ୟାପ୍ଟେନ୍ ମହାପାତ୍ର, ପୂର୍ବୀ ଓ କ୍ୟାପ୍ଟେନ୍ ମହାପାତ୍ରଙ୍କ ଦାମ୍ପତ୍ୟ ଜୀବନ କେତେ ବର୍ଷର, ସେଠି ଆସିଯିବ ତୁମର 12 ବର୍ଷର। ପିଲାମାନେ, ଦୟାକରି ମୁଁ ସମସ୍ତଙ୍କୁ କହୁଛି, ପୂର୍ବ ଭିଡ଼ିଓଟିକୁ ଭଲସେ ଦେଖ। ସେଇଥିରେ ମୁଁ ବହୁତ ଭଲସେ ବୁଝେଇଛି। ଆଉ ସେଇଥିରେ ମୁଁ କିନ୍ତୁ ଗୋଟିଏ ଭୁଲ କରିଦେଇଛି, ଯେଉଁଟାକି ମୁଁ ତୁମକୁ କହିଦିଏ। ନାଟକର ନାଟ୍ୟକାରଙ୍କର ନାମ କ'ଣ ମୁଁ ମନୋରଞ୍ଜନ ଦାସରେ ଦେଇଛି, କିନ୍ତୁ କହିଲା ବେଳେ ମୁଁ ମନୋଜ ଦାସ କହିଛି। ମୁଁ ଶୁଣିଲି ଯେତେବେଳେ ମୋତେ ବି ବହୁତ ଖରାପ ଲାଗିଲା ଯେ ମୁଁ ଭୁଲଟି ତୁମକୁ ସେଠି କହିଦେଇଛି। ତେଣୁ ଆଶା କରୁଛି ତାକୁ ରେକ୍ଟିଫିକେସନ୍ ମୋ ତରଫରୁ ମୁଁ ଏଠି କରିଦେଲି, ତୁମେମାନେ ମଧ୍ୟ ସେଇ ହିସାବରେ ମନେ ରଖିଦେବ। ବୁଝିପାରିଲେ ପିଲାମାନେ? ଦେଖ, ଫଲ୍ଗୁ ନାଟକର ନାଟ୍ୟକାର କିଏ? ଏଇଟା ହିଁ ମୁଁ ତୁମର ପୂର୍ବ ଭିଡ଼ିଓରେ କହିଲା ବେଳେ କହିଛି, କିନ୍ତୁ ସରି, ଆନ୍ସର୍ରେ ତୁମର ଟିକ୍ ମାର୍କ ଦେଇଛି ମନୋରଞ୍ଜନ ଦାସ, କିନ୍ତୁ କହିଲା ବେଳେ ମନୋଜ ଦାସ କହିଦେଇଛି। ତରବରିଆରେ ଏହିପରି ଭାବରେ ବେଳେବେଳେ ହେଇଯାଏ ଭୁଲ। ଆଚ୍ଛା, ଫଲ୍ଗୁ ନାଟକର ନାଟ୍ୟକାର କିଏ? ଅର୍ଥାତ୍ ଏଇ ଯେଉଁ ଫଲ୍ଗୁ ନାଟକଟାକୁ କିଏ ଲେଖିଛନ୍ତି, କିଏ ରଚନା କରିଛନ୍ତି, ତାର ନାଟକାର କିଏ? ନାଟ୍ୟକାର ଅର୍ଥାତ୍ ମୁଖ୍ୟ ଯିଏ ଏଟାକୁ ରଚନା କରିଛନ୍ତି। ମନୋଜ ଦାସ, ମନୋରଞ୍ଜନ ଦାସ, ସରଳା ଦେବୀ, ଫକୀରମୋହନ ରାସ, ଫକୀରମୋହନ ସେନାପତି, ସରି, ଫକୀରମୋହନ ସେନାପତି। ତ ଏଠାରେ ତୁମର ଅପସନ୍ ବି ମନୋରଞ୍ଜନ ଦାସ। ବୁଝିପାରିଲ ପିଲାମାନେ? ପୂର୍ବୀ ମୋର ସହପାଠିନୀ, ଏହା କିଏ କହିଛନ୍ତି? ପ୍ରୀତି କହିଲେ ନା ସୁବ୍ରତ କହିଲେ ନା ମହାପାତ୍ର ବାବୁ ନା ବେବି, କିଏ କହିଛନ୍ତି? ନା ସୁବ୍ରତ କହିଛନ୍ତି। ଯେତେବେଳେ ପ୍ରୀତି ପଚାରିଛନ୍ତି, ଆରେ ପୂର୍ବୀ କିଏ କି, ସେତେବେଳେ ସେ କହିଛନ୍ତି ପୂର୍ବୀ ମୋର ବାନ୍ଧବୀ, ସେ ମୋର ସହପାଠିନୀ। ହଁ, ସହଧର୍ମିଣୀ ନୁହଁ, ମନେ ରଖ, ସହଧର୍ମିଣୀ ଅର୍ଥାତ୍ ଯିଏ ସ୍ତ୍ରୀ ହେଲା। ଅର୍ଥାତ୍ ସୁବ୍ରତ ବାବୁଙ୍କ ସହଧର୍ମିଣୀ କିଏ ନା ପ୍ରୀତି। କ୍ୟାପ୍ଟେନ୍ ମହାପାତ୍ରଙ୍କର ସହଧର୍ମିଣୀ କିଏ ଥିଲେ ନା ପୂର୍ବୀ ଥିଲେ। ବୁଝିପାରିଲ? ସହଧର୍ମିଣୀ ଅର୍ଥାତ୍ ଧର୍ମକୁ ଯିଏ ମିଶିକରି ପାଳନ କରେ, ଯେଉଁ ଧର୍ମ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ଧର୍ମ ଯେଉଁଟା, ସେଇଟା ହେଉଛି ସହଧର୍ମିଣୀ। ଯେଉଁଟାକି ଏମାନେ କିନ୍ତୁ ସହପାଠିନୀ ଥିଲେ, ମିଶିକିରି ପାଠ ପଢ଼ୁଥିଲେ। ବୁଝିପାରିଲ? ମୋତେ କେହି ଜଣେ ପ୍ରଶ୍ନ ପଚାରିଥିଲେ ସହଧର୍ମିଣୀ ନା ସହପାଠିନୀ, ତ ମୁଁ ସେଇଥିପାଇଁ ମୁଁ ଭଲସେ ତାକୁ ବୁଝେଇ ଦେଉଛି ତୁମକୁ ଏଠାରେ। ହେଲା, ସହଧର୍ମିଣୀ ଅର୍ଥାତ୍ ସ୍ତ୍ରୀ, ସହପାଠିନୀ ଅର୍ଥାତ୍ ବାନ୍ଧବୀ, ଯିଏ ତୁମ ସହିତ ପାଠ କରିଛନ୍ତି, ପାଠ ପଢ଼ିଛନ୍ତି। ବୁଝିପାରିଲ ପିଲାମାନେ? ଦେନ୍ ଦେଖିବା ନେକ୍ସଟ। ପୂର୍ବୀ ମୋର ସହପାଠିନୀ, ଏହା ଏ କଥା କିଏ କହିଛନ୍ତି ତ ଆମେ ଜାଣିଗଲେ। ସୁବ୍ରତ ବାବୁଙ୍କର ସ୍ତ୍ରୀର ନାମ କ'ଣ? ପ୍ରୀତି, ବେବି, ପୂର୍ବୀ ନା ଚିନୁ? ଦେଖ, ମୁଁ ଏଠି ତୁମକୁ ତିନୋଟି ପ୍ରଶ୍ନ କହିଦେଉଛି। ଏଠାରେ ପ୍ରୀତି ହେଉଛି ସୁବ୍ରତ ବାବୁଙ୍କର ସ୍ତ୍ରୀ, ପ୍ରୀତି ହେଉଛନ୍ତି ସୁବ୍ରତ ବାବୁଙ୍କର ସ୍ତ୍ରୀ, କିନ୍ତୁ ବେବି ହେଉଛନ୍ତି କାହାର? କ୍ୟାପ୍ଟେନ୍ ମହାପାତ୍ରଙ୍କର ଝିଅ। ପୂର୍ବୀ ହେଉଛନ୍ତି କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀ। ବୁଝିପାରିଲ? ସୁବ୍ରତ ବାବୁଙ୍କ ସ୍ତ୍ରୀର ନାମ ହେଉଛି ପ୍ରୀତି, ସୁବ୍ରତ ବାବୁଙ୍କର ବାନ୍ଧବୀର ନାଁ ହେଉଛି ପୂର୍ବୀ। ମନେ ରହିଲା? କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀର ନାମ ହେଉଛି ପୂର୍ବୀ, କ୍ୟାପ୍ଟେନ୍ ମହାପାତ୍ରଙ୍କର ଝିଅର ନାମ ହେଉଛି ବେବି ଏବଂ ସୁବ୍ରତ ବାବୁଙ୍କର ପୁଅର ନାମ ହେଉଛି ଚିନୁ। ବୁଝିପାରିଲ ପିଲାମାନେ? ମୁଁ ବିଶେଷ ଆଉ ତୁମକୁ କହିବିନି, ଯେହେତୁ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି। ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓଟିକୁ, ଦୟାକରି ଯାଇ ସେଟାକୁ ଭଲସେ ଦେଖିଦିଅ। ଆଶା କରୁଛି ତୁମେମାନେ ପରୀକ୍ଷାରେ କିପରି ଭାବରେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ଆଣିବ ଏବଂ ସମସ୍ତେ ମୋତେ ଏମିତି କମେଣ୍ଟରେ ଯେତେବେଳେ ଲେଖିକରି ଜଣାଉଛ ଯେ ମ୍ୟାମ୍, ମୁଁ 40 ଆଉଟ୍ ଅଫ୍ 40 ଆଣିଛି ଆପଣଙ୍କର ଏଇ ଭିଡ଼ିଓ ପରେ ପଢ଼ିବା ପରେ ବା ଦେଖିବା ପରେ, ତ ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଛି ତୁମେମାନେ ସମସ୍ତେ ଦେଖ ଆଉ ଭଲ ସମସ୍ତେ ମଧ୍ୟ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ନେଇ ଆସ, ଏହା ହିଁ ମୋର ଆଶା। ଆଜି ପାଇଁ ଏତିକି। ବାଏ ପିଲାମାନେ,